Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଜବ୍ ରିଲେଟେଡ଼୍ ନ୍ୟୁଜ୍ ଆଉ ଗୋଟେ ମୁଁ ନେଇ ଆସିଛି, ଯାହାକି ଆପଣଙ୍କର IPPB ତରଫରୁ ଆସିଛି, ଯାହାକି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆପଣଙ୍କ ପାଇଁ ବହୁତ ସାରା ପୋଷ୍ଟ ବାହାରିଛି। ଯାହାକି ଆପଣଙ୍କର ଏଇ ନୋଟିସଟି ଆସିଛି ଆପଣଙ୍କର ଏଇ 21 ଡିସେମ୍ବର 2024ରେ ଆସିଛି। ତ ଚାଲନ୍ତୁ ଦେଖିବା ଏଇ ଯେଉଁ ପୋଷ୍ଟ ବାହାରିଛି, କେତେ କ'ଣ ପୋଷ୍ଟ ଅଛି ଆଉ ଆର ଅନଲାଇନ୍ ଆପ୍ଲାଏ ସବୁ କ'ଣ ଅଛି, ତାର ସବୁ କ୍ୱାଲିଫିକେସନ୍ କ'ଣ ରହିଛି, ଆପ୍ଲାଏ କରିବା ପାଇଁ କଣ୍ଡିସନ୍ ସବୁ କ'ଣ ରହିଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏ ପୋଷ୍ଟଟିକୁ ଆପଣ ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, 21/12/2024 10ଟାରୁ କରିବେ। ତା ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 10 ଜାନୁଆରୀ 2025 11ଟା 59 ପିଏମ୍ରେ ରହିଆସିଛି। ଦେଖନ୍ତୁ, ଆ ଦେହରେ ଯେଉଁ ପୋଷ୍ଟ ସବୁ ବାହାରିଛି, ଆସିଷ୍ଟାଣ୍ଟ ମ୍ୟାନେଜର, ତାର ଏଜ୍ ରହୁଛି 20ରୁ 30 ବର୍ଷ। ଆଉ ତାର ୱାର୍କ ମାନେ ଯେଉଁ ଏକ୍ସପିରିଏନ୍ସ ମାଗୁଛି, ସେଇଟା ଆପଣଙ୍କୁ କିଛି ବି ମାଗୁନି। କିନ୍ତୁ ମ୍ୟାନେଜର ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ 23ରୁ 35 ବର୍ଷ ହେଇଥିବା ଦରକାର ଆଉ ଆପଣଙ୍କର ଏକ୍ସପିରିଏନ୍ସ 3 ବର୍ଷ ଥିବା ଦରକାର। ତାପରେ ସିନିୟର ମ୍ୟାନେଜର ଆପଣ ଯଦି ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଏଜ୍ 26ରୁ 35 ବର୍ଷ ହେଇଥିବା ଦରକାର ଆଉ ଆପଣଙ୍କର ଏକ୍ସପିରିଏନ୍ସ 6 ବର୍ଷ ଥିବା ନିହାତି ଭାବରେ ଦରକାର। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ବାହାରିଛି ଆପଣଙ୍କର ପାଇଁ, ଆ ଦେହରେ ବି ରହିଛି SC ପାଇଁ ଏତିକି ପୋଷ୍ଟ, SC ପାଇଁ ଏତିକି ପୋଷ୍ଟ, UR ପାଇଁ ଏତିକି ପୋଷ୍ଟ, ଏମିତି ସବୁ ରହିଛି ବକ୍ସରେ। ଆପଣ ଏହାକୁ ଭିଡ଼ିଓଟି ପୋଷ୍ଟ କରି ଦେଖିଦେବେ। ଆପଣ ଯେଉଁ ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ବା IT ଯେଉଁ ରହିଛି, ତା କ୍ୱାଲିଫିକେସନ୍ BE କରିଥିବେ, ନହେଲେ ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସରେ କରିଥିବେ, ନହେଲେ IT କରିଥିବେ, କମ୍ପ୍ୟୁଟର ଆପ୍ଲିକେସନ୍ ଏମିତି ଆପଣ, ନହେଲେ ନଥିଲେ post graduate degree in computer ସାଇନ୍ସରେ ଆପଣଙ୍କର ଥିବା ଦରକାର। ତାପରେ ମ୍ୟାନେଜର ITରେ ଦେଖନ୍ତୁ କ'ଣ ରହିଛି, ଆପଣ BA BTech କରିଥିବା ଦରକାର। ତାପରେ ମ୍ୟାନେଜର ITରେ ସେଇ BA BTech କରିଥିବା ଦରକାର। ତାପରେ ମ୍ୟାନେଜର ସେଇ ITରେ ଦେଖନ୍ତୁ BA BTech ରହିଥିବା ଦରକାର, ନହେଲେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ୟୁଟରରେ ଆପଣ କରିଥିବା ଦରକାର। ଏମିତି ସବୁଥିରେ ପ୍ରାୟ BA BTech ବା କମ୍ପ୍ୟୁଟର ଆପଣ ସାଇନ୍ସ, କମ୍ପ୍ୟୁଟର ସାଇନ୍ସ ଗ୍ରାଜୁଏସନ୍ କରିଥିବା ଦରକାର। ଏମିତି ସବୁ ଆପଣଙ୍କର କଣ୍ଡିସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି ଆପ୍ଲିକେସନ୍ ଫିସ୍ ଆପଣ କେତେ ଦେବେ, ଦେଖନ୍ତୁ ଏ ବକ୍ସରେ ଦେଇଛି କି SC, ST, PWD ଏମାନେ ଦେବେ 150 ଟଙ୍କା। କିନ୍ତୁ ଯେଉଁମାନେ ଅଲଗା ରହିଲେ କି ଅଦର, ସେମାନେ ଦେବେ 750 ଟଙ୍କା। ଆପଣ ଅନଲାଇନ୍ ପେମେଣ୍ଟ କରିବେ ଯଦି ଏଇ ପୋଷ୍ଟଟିକୁ ଆପଣ ଆପ୍ଲାଏ କରୁଛନ୍ତି। ଏଥିରେ ଆପଣଙ୍କର ରିଜର୍ଭେସନ୍ ବା ରିଲାକ୍ସେସନ୍ ବି ରହିଛି। SC, ST ମାନଙ୍କ ପାଇଁ 3 ଇୟର୍ ରହିଛି, ତ PWD ମାନଙ୍କ ପାଇଁ ବି ଏଥିରେ ରିଲାକ୍ସେସନ୍ ରହିଛି। ୟାର ଦରମାଟି ଆପଣଙ୍କର ବହୁତ ହି ଭଲ ମିଳିବ। ଆପଣ ଷ୍ଟାର୍ଟିଂ ମିଳିବ 85,920 ଟଙ୍କାରୁ ଷ୍ଟାର୍ଟିଂ ଆପଣଙ୍କର। ଏମିତି ମାନେ ଅଧିକ ଟଙ୍କା ହିଁ ଏଥିରେ ବହୁତ ଭଲ ସାଲାରୀ ଆପଣଙ୍କୁ ମନ୍ଥଲି ମିଳିପାରିବ। ଦେଖନ୍ତୁ, ଏଠିରେ ଯେଉଁ ଦେଇଛି ୱେବସାଇଟ୍ଟି, ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ, ନହେଲେ ଫ୍ରି ଜବ୍ ଆଲର୍ଟକୁ ଯାଇ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଆପଣ ଯେଉଁମାନେ ବି ଏଇ ପୋଷ୍ଟ ପାଇଁ ଭାବୁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ୟାକୁ ନିହାତି ଭାବରେ ଯାଇ ଆପ୍ଲାଏ କରନ୍ତୁ 10 ଜାନୁଆରୀ ପୂର୍ବରୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି କି ଆପଣ ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବେ ବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଫର୍ମଟିକୁ ଆପ୍ଲାଏ କରିବା ପାଇଁ, ସେମାନେ ୟାକୁ ଆପ୍ଲାଏ ନିହାତି ଭାବରେ କରନ୍ତୁ। ତ ଆକୁ ମେଲ୍ ଫିମେଲ୍ ଉଭୟ ଆପଣ ଆପ୍ଲାଏ କରିପାରିବେ, ଯଦି ବି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି।